Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆଜିର ୟାନି କି 29 June 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଆଜିର ଟପ୍ 12 କରେଣ୍ଟ ଆଫେୟାର୍ସ ଉପରେ, ଟପ୍ 12 କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ରହିଛି, who has become the youngest Indian cricketer to play in all formats? କ'ଣ କହିଛି ନା ସମସ୍ତ format, one day, Test and T20। ଆପଣମାନେ ଜାଣିଛନ୍ତି, ଆମର କ୍ରିକେଟରେ ଅଲ୍ ଫର୍ମାଟ୍ ମାନେ ତିନିଟା ଫର୍ମାଟ୍ ରହିଛି। ଟେଷ୍ଟ ମ୍ୟାଚ୍ ହେଉଛି, 20-20 ମ୍ୟାଚ୍ ହେଉଛି, ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଛି, ମାନେ ଏକ ଦିବସୀୟ ମ୍ୟାଚ୍ ହେଉଛି। ତ ଅଲ୍ ଫର୍ମାଟ୍ ମାନେ one day, Test and 20-20, all ଫର୍ମାଟ୍ରେ ଖେଳିଥିବା ସବୁଠାରୁ କମ୍ ବୟସର ଭାରତୀୟ ଖେଳାଳି କିଏ ବନିଲେ? ତ କରେକ୍ଟ ଆନ୍ସର୍ ହେଉଛି ଶେଫାଲି ବର୍ମା। ତ କରେକ୍ଟ ଆନ୍ସର୍ ହେଉଛି ଶେଫାଲି ବର୍ମା। ଏଇଟା ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆମେ ଏଇଠି କ୍ରିକେଟ ବିଷୟରେ କୁହାଯାଇଛି, ତ ଆମେ କ୍ରିକେଟ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଆଇସିସି ଆପଣ ସମସ୍ତେ ଜାଣିଛନ୍ତି, ଆଇସିସି ରେଗୁଲେଟ୍ କରୁ, ଆଇସିସି ଆମର ୱାର୍ଲଡ ଲେଭେଲରେ କ୍ରିକେଟକୁ ରେଗୁଲେଟ୍ କରୁଛି। ତ ଆଇସିସି ବିଷୟରେ ଆମେ ପ୍ରଥମେ ଜାଣି ରଖିବା। ଆଇସିସିର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ କାଉନସିଲ୍। ଏହାର ହେଡ଼କ୍ୱାର୍ଟର ୟୁଏଇର ଦୁବାଇଠାରେ ଅବସ୍ଥିତ। ଏହାର ବର୍ତ୍ତମାନ ସିଇଓ ଅଛନ୍ତି ମନୁ ସାହାଣୀ ଆଉ ତାର ଚେୟାରପର୍ସନ୍ ଅଛନ୍ତି ଗ୍ରେଗ୍ ବାର୍କଲେ, ଗ୍ରେଗ୍ ବାର୍କଲେ। ତ ଏବେ ଦେଖିବା ବିସିସିଆଇ। ବିସିସିଆଇ ଆମର ଭାରତର ଯେଉଁ କ୍ରିକେଟକୁ କଣ୍ଟ୍ରୋଲ କରୁଛି ବା ରେଗୁଲେଟ୍ କରୁଛି ବିସିସିଆଇ। ତ ଏଇଠି ଆପଣ Board of Control for Cricket in India, ବିସିସିଆଇର full form ହେଉଛି Board of Control for Cricket in India। ତ ଏହାର ହେଡ଼କ୍ୱାର୍ଟର ମହାରାଷ୍ଟ୍ରର ମୁମ୍ବାଇଠାରେ ଅବସ୍ଥିତ। ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସୌରଭ ଗାଙ୍ଗୁଲି, ତାର ବର୍ତ୍ତମାନ ସେକ୍ରେଟାରୀ ଜୟ ଶାହ ଆଉ ବର୍ତ୍ତମାନ ସିଇଓ ଅଛନ୍ତି, ବିସିସିଆଇର ସିଇଓ ଅଛନ୍ତି ହେମାଙ୍ଗ ଅମିନ। ଆଉ ବିସିସିଆଇ ଆମର ରହିଛି। ତ ବର୍ତ୍ତମାନ ଇଣ୍ଡିଆନ୍ ମେନ୍ସ ଟିମ୍ର ହେଡ଼୍ କୋଚ୍ ଅଛନ୍ତି ରବି ଶାସ୍ତ୍ରୀ। ରବି ଶାସ୍ତ୍ରୀ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Question number second, who has become the first Indian swimmer to qualify for the upcoming Tokyo Olympics? ଆପଣମାନଙ୍କର ନେକ୍ସଟ ମନ୍ଥରେ, ଆଗାମୀ ମାସରେ ଆପଣମାନେ ହେବାକୁ ଯାଉଛି ଟୋକିଓ ଅଲିମ୍ପିକ୍, ଜାପାନର ଟୋକିଓଠାରେ। ତ ସେଥିପାଇଁ କେଉଁ ଭାରତୀୟ ସ୍ୱିମର କ୍ୱାଲିଫାଇ କରିଛନ୍ତି? ଅଭିଷେକ ବର୍ମା, ସାଜନ ପ୍ରକାଶ, ଶ୍ରୀହରି ନଟରାଜ, PR Sreejesh. ତ କରେକ୍ଟ ଆନ୍ସର ହେଉଛି option number B, Sajan Prakash. Next question, which of the following has been named as the strongest hotel brand in the world? ତ ୱାର୍ଲଡ ଲେଭେଲରେ ଷ୍ଟ୍ରଙ୍ଗେଷ୍ଟ ହୋଟେଲ ବ୍ରାଣ୍ଡ କେଉଁଟା? ତାଜ, ଓବେରୟ, ଟ୍ରାଇଡେଣ୍ଟ, ସିନେର୍ଜି। ତ କରେକ୍ଟ ଆନ୍ସର ହେଉଛି ତାଜ। ତାଜ ହୋଟେଲ, ଯାହାକି ଆମର ମୁମ୍ବାଇରେ ଗେଟ୍ ଅଫ୍ ଇଣ୍ଡିଆ ଠାରେ ଅବସ୍ଥିତ। ମୁମ୍ବାଇର ଗେଟ୍ ଅଫ୍ ଇଣ୍ଡିଆ ଠାରେ ତାଜ ହୋଟେଲ ଅବସ୍ଥିତ। ସେଇ ତାଜ ହୋଟେଲ ହେଉଛି ୱାର୍ଲଡର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ହୋଟେଲ ବ୍ରାଣ୍ଡ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Question number 4, which state or UT government has launched ମୁଖ୍ୟମନ୍ତ୍ରୀ କୋଭିଡ଼-19 ପରିବାର ଆର୍ଥିକ ସହାୟତା ଯୋଜନା? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ବା କେନ୍ଦ୍ରଶାସିତ ଅଞ୍ଚଳ ମୁଖ୍ୟମନ୍ତ୍ରୀ କୋଭିଡ଼-19 ପରିବାର ଆର୍ଥିକ ସହାୟତା ଯୋଜନାକୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ହେଉଛି ଦିଲ୍ଲୀ ସରକାର। ତ ଦିଲ୍ଲୀ ବିଷୟରେ କିଛି ଜାଣି ରଖନ୍ତୁ। ଦିଲ୍ଲୀର କ୍ୟାପିଟାଲ ହେଉଛି ଦିଲ୍ଲୀ। ତାର ଦିଲ୍ଲୀ ଗୋଟେ NCT, national ଆମର NCT ଅଛି, ତା ସହିତ ଆପଣମାନଙ୍କର ନ୍ୟାସନାଲ୍ କ୍ୟାପିଟାଲ ରିଜିଅନ୍, NCR କହିପାରିବା ବା NCT କହିପାରିବା, ତ କିମ୍ବା UT କହିପାରିବା, ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ ଆମେ କହିପାରିବା। ତ ଦିଲ୍ଲୀର କ୍ୟାପିଟାଲ ହେଉଛି ଦିଲ୍ଲୀ। ତାର CM ଅଛନ୍ତି ଅରବିନ୍ଦ କେଜରିୱାଲ, ଯିଏକି ଆମ୍ ଆଦମୀ ପାର୍ଟିର ନେତା। ଆଉ ତାର ଡେପୁଟି CM ଅଛନ୍ତି ମନୀଷ ସିସୋଦିଆ ଏବଂ ତାର ବର୍ତ୍ତମାନ LG ଅଛନ୍ତି, ଉପରାଜ୍ୟପାଳ ଅନିଲ ବୈଜଲ। Question number 5, who attend Shanghai Cooperation Organization in Tajikistan? Tajikistan ଠାରେ ସାଙ୍ଘାଇ କର୍ପୋରେସନ୍ ଅର୍ଗାନାଇଜେସନ୍ ବା SCO meeting ହୋଇଥିଲା। ସେଥିରେ ଇଣ୍ଡିଆ ତରଫରୁ କିଏ ଆଟେଣ୍ଡ କରିଥିଲେ?
କିଏ ଉପସ୍ଥିତ ଥିଲେ ଇଣ୍ଡିଆ ତରଫରୁ? ତ କରେକ୍ଟ ଆନ୍ସର୍ ହେଉଛି ଅଜିତ ଡୋଭାଲ। ଅଜିତ ଡୋଭାଲ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଆମର NSA ଅଛନ୍ତି, NSA, National Security Adviser, ରାଷ୍ଟ୍ରୀୟ ସୁରକ୍ଷା ସଲାହକାର। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନରେନ୍ଦ୍ର ମୋଦି ବର୍ତ୍ତମାନ PM ଅଛନ୍ତି, ତା ସହିତ ଆମର ନୀତି ଆୟୋଗର ଚେୟାରପର୍ସନ୍ ଅଛନ୍ତି। ରାଜନାଥ ସିଂ ବର୍ତ୍ତମାନ ଆମର ଡିଫେନ୍ସ ମିନିଷ୍ଟର, ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି। Question number 6, who has won compound men's individual gold in archery World Cup in Paris? ପ୍ୟାରିସର, ଫ୍ରାନ୍ସର ପ୍ୟାରିସଠାରେ ଆର୍ଚେରୀ ୱାର୍ଲଡ କପ୍ ବର୍ତ୍ତମାନ ଚାଲିଛି। ତ ସେଥିରେ କମ୍ପାଉଣ୍ଡ ମେନ୍ସ ଇଣ୍ଡିଭିଜୁଆଲ ଗୋଲ୍ଡ କିଏ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅଭିଷେକ ବର୍ମା। କିଏ? ଅଭିଷେକ ବର୍ମା ଏଥିରେ ୱିନ୍ କରିଛନ୍ତି। Question number 7, Pradeep Singh Tiwana become the first Indian to be appointed a judge in which country? ତ ରିସେଣ୍ଟଲି ପ୍ରଦୀପ ସିଂ ତିୱାନା ପ୍ରଥମ ଭାରତୀୟ ବିଚାରପତି ରିସେଣ୍ଟଲି କେଉଁ ଦେଶରେ ନିଯୁକ୍ତି ହୋଇଛନ୍ତି? ରିସେଣ୍ଟଲି ପ୍ରଦୀପ ସିଂ ତିୱାନା କେଉଁ ଦେଶରେ ପ୍ରଥମ ଭାରତୀୟ ବିଚାରପତି ରୂପେ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ପ୍ରଥମ ଭାରତୀୟ ବିଚାରପତି ରୂପେ ପ୍ରଦୀପ ସିଂ ତିୱାନା ନିଯୁକ୍ତି ପାଇଛନ୍ତି। ତ ଅଷ୍ଟ୍ରେଲିଆ ବିଷୟରେ କିଛି ଜାଣି ରଖିବା। ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କାନବେରା। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ସ୍କଟ୍ ମରିସନ୍, ସ୍କଟ୍ ମରିସନ୍। ଆଉ କରେନ୍ସି ହେଉଛି Australian dollar. Question number 8, which state has launched student credit card scheme? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଷ୍ଟୁଡେଣ୍ଟ କ୍ରେଡ଼ିଟ୍ କାର୍ଡ଼ ସ୍କିମ୍କୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ୱେଷ୍ଟ ବେଙ୍ଗଲ। ତ ୱେଷ୍ଟ ବେଙ୍ଗଲ ବିଷୟରେ କିଛି ଜାଣି ରଖିବା। ୱେଷ୍ଟ ବେଙ୍ଗଲର କ୍ୟାପିଟାଲ ହେଉଛି କୋଲକାତା। ତାର CM ହେଉଛନ୍ତି ମମତା ବାନାର୍ଜୀ, ଯିଏକି TMC, ତୃଣମୂଳ କଂଗ୍ରେସ ପାର୍ଟିରୁ ବିଲଙ୍ଗ କରୁଛନ୍ତି। ଏକ୍ଜାମରେ ମେ ବି ଆସିପାରେ, ୱେଷ୍ଟ ବେଙ୍ଗଲରେ କେଉଁ ପାର୍ଟି ରୁଲିଂ କରୁଛି, ରୁଲିଂ ପାର୍ଟି କିଏ ପଚାରିପାରେ। ତ କରେକ୍ଟ ଆନ୍ସର୍ ହେଉଛି ତୃଣମୂଳ କଂଗ୍ରେସ। ଆଉ ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଜଗଦୀପ ଧନକର। ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ ଗୋରୁମରା ନ୍ୟାସନାଲ୍ ପାର୍କ ରହିଛି, ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଗୋରୁମରା, ଆଉ ସୁନ୍ଦରବନ ନ୍ୟାସନାଲ୍ ପାର୍କ ମଧ୍ୟ ରହିଛି। Question number 9, who has become the world's number one archer? ତ ବିଶ୍ୱର ସବୁଠାରୁ ନମ୍ବର ୱାନ୍ ତୀରନ୍ଦାଜି କିଏ ବନିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଦୀପିକା କୁମାରୀ। ଦୀପିକା କୁମାରୀ ରିସେଣ୍ଟଲି ପ୍ୟାରିସରେ ଚାଲିଥିବା ୱାର୍ଲଡ ଆର୍ଚେରୀ ଟୁର୍ଣ୍ଣାମେଣ୍ଟରେ ହ୍ୟାଟ୍ରିକ୍ ଗୋଲ୍ଡ ବା ତିନୋଟି ସ୍ୱର୍ଣ୍ଣ ପଦକ ହାସଲ କରି ୱାର୍ଲଡର ର୍ୟାଙ୍କିଙ୍ଗରେ, ଆର୍ଚେରୀ ର୍ୟାଙ୍କିଙ୍ଗରେ ନମ୍ବର ୱାନ୍ରେ ରହିଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଦୀପିକା କୁମାରୀ ହ୍ୟାଟ୍ରିକ୍ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ତା ସହିତ ନମ୍ବର ୱାନ୍ରେ ମଧ୍ୟ ରହିଛନ୍ତି। ସେ ଝାଡ଼ଖଣ୍ଡର ରାଞ୍ଚିରୁ ବିଲଙ୍ଗ କରୁଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Question number 10, which Indian has recently been awarded the Order of Polar Star, Mongolia's highest civilian award? ତ କ'ଣ କହିଛି ନା ମଙ୍ଗୋଲିଆର ସର୍ବୋଚ୍ଚ ନାଗରିକ ସମ୍ମାନ, ମଙ୍ଗୋଲିଆର ସର୍ବୋଚ୍ଚ ନାଗରିକ ସମ୍ମାନ ଯାହାକୁ କୁହାଯାଏ the Order of Polar Star, the Order of Polar Star ପୁରସ୍କାରରେ କାହାକୁ ରିସେଣ୍ଟଲି ପୁରସ୍କୃତ କରାଗଲା ବା କେଉଁ ଭାରତୀୟଙ୍କୁ ରିସେଣ୍ଟଲି ପୁରସ୍କୃତ କରାଗଲା? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଆର୍ କେ ସବରୱାଲ। ଆର୍ କେ ସବରୱାଲଙ୍କୁ ରିସେଣ୍ଟଲି ମଙ୍ଗୋଲିଆର ସର୍ବୋଚ୍ଚ ନାଗରିକ ସମ୍ମାନ ଦ ଅର୍ଡ଼ର ଅଫ୍ ପୋଲାର ଷ୍ଟାରରେ ସମ୍ମାନିତ କରାଯାଇଛି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Question number 11, in which city is the Archery World Cup 2021 held? ତ 2021ର ଆର୍ଚେରୀ ୱାର୍ଲଡ କପ୍ କେଉଁ ସିଟିରେ ଆୟୋଜିତ ହୋଇଛି? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ଫ୍ରାନ୍ସ, ପ୍ୟାରିସ୍। ଫ୍ରାନ୍ସର ପ୍ୟାରିସ୍ ଠାରେ ଆର୍ଚେରୀ ୱାର୍ଲଡ କପ୍ 2021କୁ ଆୟୋଜିତ କରାଯାଇଛି। ଆଜିର last question, question number 12, who has won the Formula One Styrian Grand Prix title 2021? ତ 2021ର ଫର୍ମୁଲା ୱାନ୍ ଷ୍ଟାଇରିନ୍ ଗ୍ରାଣ୍ଡ ପ୍ରିକ୍ସ ଟାଇଟଲର ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି ମ୍ୟାକ୍ସ ଭେରଷ୍ଟାପେନ୍। ମ୍ୟାକ୍ସ ଭେରଷ୍ଟାପେନ୍ ରିସେଣ୍ଟଲି, ଯିଏକି ରେଡବୁଲ୍ ରେସର, ସେ ନେଦରଲ୍ୟାଣ୍ଡ ବେଲଜିୟମରୁ ବିଲଙ୍ଗ କରୁଛନ୍ତି। ରିସେଣ୍ଟଲି ସେ ୱିନର ବନିଛନ୍ତି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର Top 12 current affairs. ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟା ଗୋଟେ ହୃଦୟରୁ ଗୋଟା ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜି ଆମ ପାଇଁ ଆପଣମାନଙ୍କ ପାଇଁ, ସରି, ଆଜି ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Who is the current chairman of NABARD? NABARD ବ୍ୟାଙ୍କର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର୍, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who has won the 2021 Monaco Grand Prix Formula One title? ତ 2021 Monaco Grand Prix Formula One ଟାଇଟଲର ବିଜେତା କିଏ? କ'ଣ ହେବ କରେକ୍ଟ ଆନ୍ସର୍, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।